ବ୍ରିଜ ତଳକୁ ଖସିଲା ବସ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାଖ ସିଂଘିଯୁବାଠାରେ ଘଟିଛି ଏଭଳି ଦୁର୍ଘଟଣା। ଆଜି ସକାଳୁ ଘଟିଛି ବଡ଼ ଅଘଟଣ। କୁହୁଡ଼ି ଯୋଗୁଁ ଦୁର୍ଘଟଣାର ଶିକାର ହୋଇଛି ବସ୍। ବ୍ରିଜ ତଳକୁ ଖସି ସମ୍ପୂର୍ଣ୍ଣ ରୂପେ ହୋଇଯାଇଛି ଚୁରମାର। ତେବେ କିଭଳି ଦୁର୍ଘଟଣା ହେଲା, ସେ ନେଇ ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଆହତ ଲୋକଙ୍କୁ କରାଯାଇଛି ଉଦ୍ଧାର। ଭୁବନେଶ୍ୱରରୁ ପଦ୍ମପୁର ଦୀପ୍ତିପୁରକୁ ଯାଉଥିବା ଭୋଳାନାଥ ବସ୍ ସକାଳ 5:30 ବେଳେ ବସ୍ଟି ସିଂହୀଯୁବା ନାଳ ବ୍ରିଜରେ ଧକ୍କା ହୋଇ ନାଳ ତଳକୁ ଓଲଟି ପଡ଼ିଛି।
ବସ ଭିତରେ ସବୁ ଖସି ପଡ଼ିଲା ଘଡ଼ଘଡ଼ ହେଇକି। ସମସ୍ତେ କୁହୁଡ଼ି କ'ଣ ସେ ହେଇଛି କ'ଣ ମୁଁ ଜାଣିନି ଆଉ। ସେ ଖସି ପଡ଼ିଲା ସବୁ, ବସ୍ ଖସି ପଡ଼ିଲା। ଖସି ପଡ଼ିଲା, ସବୁ ଭିତରେ ପଶିଗଲୁ। ଭିତରେ ମୁଁ ପଶିକି ରହିଛି, ଭିତରେ ପଶିକି ରହିଛି। ସେ କାଚ ଫାଚ ସବୁ ଅଛି, ମୁଁ ବାହାରି ପାରିବି କେମିତି ଭିତରୁ? କାଚ ଭିତରୁ ବାହାରି ପାରିଲିନି। କିଏ ବାହାର ମୋତେ ବାହାର କଲେନି। ସେଠୁ ମୁଁ ବ୍ୟାଗ କହିଲି କି ଟିକେ ବ୍ୟାଗଟା କାଢ଼ିଦିଅ, ମୁଁ କଷ୍ଟମଷ୍ଟେ କେମିତି ବାହାରିବି, ଜୋତା ଛିଡ଼ି ଯାଇଛି। ତାପରେ ସେ କେହି କାଢ଼ିଲେନି। ମୁଁ ବ୍ୟାଗଟା କହିଲି କାଢ଼ ଟିକେ ବୋଲି, କି କାଢ଼ିକି ନେଇକି ପଡ଼ିଲା କଣ୍ଡକ୍ଟର, ନେଇକି ପଡ଼ିଲା ବ୍ୟାଗ, ସେ ଜିନିଷ। ତା ଭ୍ୟାନ୍ଟା ମୋ ହାତରେ ମୁଁ ରଖିଛି, ଜୋତା ଧରିଥିଲି। ସେ ଉପରକୁ ଚଢ଼ିକି ବଡ଼ କଷ୍ଟରେ ମୁଁ ଚଢ଼ିକି ସେ ଉପରେ କାଚ ଭିତରେ, ଜୋତା ଛିଡ଼ିଛି, କାଚ ଭିତରେ ବଡ଼ କଷ୍ଟରେ ଚାଲିକି ସେ ଭିତରେ ଆଉ ଆସିଲି।
ଖବର ପାଇ ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପହଞ୍ଚି ସେଠାରେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଆହତ ଯାତ୍ରୀଙ୍କୁ ବିନିକା ଡାକ୍ତରଖାନାକୁ ଅଣାଯାଇଥିବା ଜଣାପଡ଼ିଛି। ବସ୍ରେ ପାଖାପାଖି ଯାତ୍ରୀଙ୍କ ସଂଖ୍ୟା 40 ଜଣ ଥିବାବେଳେ ଏଥିରେ 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବାବେଳେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିନିକା ଡାକ୍ତରଖାନାକୁ ଜିଲ୍ଲାପାଳ ଏବଂ ଏସ୍ପି ଆସି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ସମସ୍ତ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।